ମହାକୁମ୍ଭର ସଙ୍ଗମ ନାକ କ'ଣ? ଏଠି ବୁଡ଼ ପକାଇବାକୁ କାହିଁକି ଏତେ ଭିଡ଼? ଅମୃତ ସ୍ନାନ ସହ କ'ଣ ରହିଛି ସମ୍ପର୍କ? ସାମ୍ନାକୁ ଆସିଲା ସାଧୁ ସନ୍ଥଙ୍କ ରୋଚକ ତଥ୍ୟ। ପ୍ରୟାଗରାଜ ମହାକୁମ୍ଭରେ ସାହି ସ୍ନାନ ବେଳେ ଦଳାଚକଟା ଯୋଗୁଁ 30 ଲୋକଙ୍କ ଜୀବନ ଗଲା, 60 ଜଣ ଆହତ ହେଲେ। କୁହାଯାଉଛି କି ମଙ୍ଗଳବାର ରାତି ପ୍ରାୟ 1ରୁ 2ଟା ଭିତରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମହାକୁମ୍ଭର ଏହି ସଙ୍ଗମ ନାକ ଆଡ଼କୁ ମାଡ଼ି ଆସିଥିଲେ, ଯେଉଁଠି ପୂର୍ବରୁ ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଥିଲେ। ଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଛି, ମହାକୁମ୍ଭର ନୋଚ୍ ବା ନାକ କ'ଣ? ଏହା କେଉଁ ସ୍ଥାନକୁ କୁହାଯାଏ? ଏହାର ମହତ୍ତ୍ୱ କ'ଣ? ଏ ସମ୍ପର୍କରେ ସାଧୁସନ୍ଥ କହିଥିବା କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପ୍ରୟାଗରାଜ ମହାକୁମ୍ଭ ସଙ୍ଗମର ଏକ ସ୍ଥାନ ନାକ ଭଳି ଦିଶୁଥିବାରୁ ଏହାକୁ ସଙ୍ଗମ ନୋଚ୍ ବା ନାକ ବୋଲି କୁହାଯାଉଛି। ଏହି ସଙ୍ଗମ ନାକରେ ଗାଧୋଇବାକୁ ଶ୍ରଦ୍ଧାଳୁଙ୍କ ଅଧିକ ଭିଡ଼ ଲାଗେ, କାରଣ କୁମ୍ଭ ମେଳାର ଏହି ସ୍ଥାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ସାଧୁସନ୍ଥ କହନ୍ତି। କିମ୍ବଦନ୍ତୀ କହେ, ପ୍ରୟାଗରାଜର ସଙ୍ଗମ ନୋଚ୍ ସେହି ଜାଗା ଯେଉଁଠି ଗଙ୍ଗା, ଯମୁନା ଓ ବିଲୁପ୍ତ ସରସ୍ୱତୀ ନଦୀର ମିଳନ ହୋଇଥାଏ। ଏହାକୁ ତ୍ରିବେଣୀ ମଧ୍ୟ କୁହାଯାଇଥାଏ। ଏହାର ନାଁ ହିଁ ସ୍ପଷ୍ଟ କରୁଛି କି ଏହାର ଆକାର ନାକ ପରି। ଏଥିପାଇଁ ଏହି ସଙ୍ଗମ କ୍ଷେତ୍ରକୁ ସଙ୍ଗମ ନୋଚ୍ ବୋଲି କୁହାଯାଇଥାଏ। ଏହାର ଆକାର ତ୍ରିଭୁଜ ପରି। ଏଇଠି ଉତ୍ତର ଦିଗରେ ଗଙ୍ଗା ନଦୀର ଅବିରତ ଜଳଧାରା ବହି ଚାଲିଛି। ଦକ୍ଷିଣରେ ଯମୁନା ନଦୀର ଧାରା ଗଙ୍ଗା ସହ ମିଶିବାକୁ ଆତୁର। ସଙ୍ଗମ ସ୍ଥାନରେ ଦୁଇ ନଦୀର ପାଣି ଅଲଗା ଅଲଗା ହୋଇଥାଏ। ଗଙ୍ଗାର ପାଣି ମଇଳା ଦେଖାଯାଉଥିବା ବେଳେ ଯମୁନାର ପାଣି ହାଲକା ନୀଳ ରଙ୍ଗ ହୋଇଥାଏ। ଏହିଠାରେ ହିଁ ଯମୁନାର ଯାତ୍ରା ସମାପ୍ତ ହୋଇଥାଏ। ଯମୁନା ଗଙ୍ଗା ନଦୀରେ ବିଲୀନ ହୋଇଯାଇଥାଏ। 4000 ହେକ୍ଟରରେ ବିସ୍ତାରିତ ଓ 25ଟି ସେକ୍ଟରରେ ବିଭକ୍ତ ମହାକୁମ୍ଭ ପରିସରରେ ଗଙ୍ଗା ଓ ଯମୁନାର ମିଳନ କ୍ଷେତ୍ରକୁ ସଙ୍ଗମ ତଟ ମଧ୍ୟ କୁହାଯାଇଥାଏ। କୁମ୍ଭରେ ଅମୃତ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି କି ମୌନୀ ଅମାବାସ୍ୟାରେ ସଙ୍ଗମ ନାକରେ ଅମୃତ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ଜନ୍ମ ପୁନର୍ଜନ୍ମ ଚକ୍ରରୁ ମୁକ୍ତି ମିଳିଥାଏ। ଏମିତି ବି କୁହାଯାଏ କି ଏହି ଦିନ ସଙ୍ଗମ ନାକରେ ପାଣି ନାହିଁ, ଅମୃତର ପ୍ରବାହ ହୋଇଥାଏ। ଏହି ଅବସରରେ ସ୍ନାନ କଲେ ସବୁ ପାପ ଧୋଇ ହୋଇଯାଏ। ଏହାଛଡ଼ା ମୌନୀ ଅମାବାସ୍ୟା ପିତୃପୁରୁଷଙ୍କ ପାଇଁ ସମର୍ପିତ ଅଟେ। ଏଥିପାଇଁ ଲୋକେ ପିତୃପୁରୁଷଙ୍କ ତର୍ପଣ ପାଇଁ ସଙ୍ଗମ ତଟରେ ସ୍ନାନ କରିବାକୁ ଇଚ୍ଛା ରଖନ୍ତି। ପ୍ରତିବର୍ଷ କୁମ୍ଭ, ମହାକୁମ୍ଭ ଓ ମକର ସଂକ୍ରାନ୍ତି, ପୌଷ ପୂର୍ଣ୍ଣିମା, ମୌନୀ ଅମାବାସ୍ୟା, ସାହି ସ୍ନାନ ଓ ଅନ୍ୟ ପବିତ୍ର ଗଙ୍ଗା ସ୍ନାନ ସମୟରେ ସାଧୁ ସନ୍ଥଙ୍କର ଅଲଗା ଅଲଗା ଆଖଡ଼ାରେ ଗଙ୍ଗା ସ୍ନାନର ପୁରୁଣା ପରମ୍ପରା ରହିଛି। ଏଥିପାଇଁ ସେଠାରୁ ସଙ୍ଗମ ନାକ ପାଖକୁ ପହଞ୍ଚିବା ପାଇଁ ଆଖଡ଼ା ମାର୍ଗ ତିଆରି କରାଯାଏ ଆଉ ଏହାର ବ୍ୟାରିକେଡ୍ କରାଯାଇଥାଏ। ଏହି ମାର୍ଗରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଛି। ଏହି ମାର୍ଗରେ ସାଧୁ ସନ୍ଥ ଯାଆନ୍ତି ଓ ଅମୃତ ସ୍ନାନ କରିଥାନ୍ତି। ସାଧାରଣ ଲୋକଙ୍କ ସୁବିଧା ପାଇଁ ସେଠାରେ ପ୍ରଶାସନ ତ୍ରିବେଣୀ ମାର୍ଗ ମଧ୍ୟ ତିଆରି କରିଛନ୍ତି। ହେଲେ ଏଥର ଅଧିକ ଭିଡ଼ ଯୋଗୁଁ ବ୍ୟାରିକେଡ୍ ଭାଙ୍ଗି ଦଳାଚକଟା ହୋଇଥିଲା। ପ୍ରତିବର୍ଷ ସଙ୍ଗମ ନାକର କ୍ଷେତ୍ରକୁ ବୃଦ୍ଧି କରାଯାଏ। 2019 ଅପେକ୍ଷା ଏଥର ଭିଡ଼କୁ ନଜରରେ ରଖି ଏହି ସ୍ଥାନକୁ ଅଧିକ ସମ୍ପ୍ରସାରଣ କରାଯାଇଛି। ପୂର୍ବରୁ ଘଣ୍ଟାକ ଭିତରେ 50,000 ଶ୍ରଦ୍ଧାଳୁ ସ୍ନାନ କରିବାର ବ୍ୟବସ୍ଥା ହେଉଥିବା ବେଳେ ଏଥର ପ୍ରତି ଘଣ୍ଟାରେ 2 ଲକ୍ଷ ଶ୍ରଦ୍ଧାଳୁଙ୍କ ସ୍ନାନ ପାଇଁ ବ୍ୟବସ୍ଥା ରହିଛି। Bureau report, Prameya news 7 digital.